କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଧଳା ଠାକୁର ଧବଳେଶ୍ୱର। ଶିବ ସମ୍ପୂର୍ଣ୍ଣ ଧଳା, ସେଥିପାଇଁ କି ତାଙ୍କ ନାଁ ନୀଳକଣ୍ଠ। କଣ୍ଠଟି ନୀଳ ବିଷ ପାଇଁ। ଆଜି ଆମେ ସ୍କୁଲ ଖୋଲିଯାଇଛି, ଗୋଟେ କ୍ଲାସ୍ କରିବା। ତେଣୁ ବିଦ୍ୟାୟୈ ଶିବಂ ଭଜେ, ବିଦ୍ୟା ଲାଭ ପାଇଁ ଆମେ ଶିବଙ୍କୁ ଭଜନ କଲେ। ବୁଝିଲ ପିଲେ? ଯେମିତି ତିନିଟା ବିନ୍ଦୁ ପାଇଁ, ତିନିଟା ବାହୁ ପାଇଁ ତ୍ରିଭୁଜର ଅସ୍ତିତ୍ୱ ଅଛି, ବା ତିନିଟା ବିନ୍ଦୁ ନହେଲେ ତ୍ରିଭୁଜ କଳ୍ପନା କରିବା ସମ୍ଭବ ନୁହେଁ। ସେମିତି କୌଣସି ବସ୍ତୁକୁ ଦେଖିବା ପାଇଁ ହେଲେ ଆଗେ ବସ୍ତୁର ଉପସ୍ଥିତି ଆବଶ୍ୟକ, ତାପରେ ଆଲୋକ ଆବଶ୍ୟକ, ତାପରେ ଦୃଷ୍ଟି ଶକ୍ତି ଆବଶ୍ୟକ। ଯଦି ବସ୍ତୁ ନାହିଁ, ଆଲୋକ ଅଛି, ଦୃଷ୍ଟି ଅଛି, ଆମେ ବସ୍ତୁ ପାଇବାନି। ବସ୍ତୁ ଅଛି, ଆଲୋକ ଅଛି, କିନ୍ତୁ ଅନ୍ଧ, ତାହେଲେ ଦେଖି ହେବନି। ଆଖି ଭଲ ଅଛି, ବସ୍ତୁ ଅଛି, ଆଲୋକ ନାହିଁ, ଅନ୍ଧାର ଅଛି, ଦେଖିପାରିବାନି। ସେଇଭଳି ତରକାରୀ ଯିଏ ରୋଷେଇ କରିବ ତା ପାଇଁ ତାର ଶ୍ରଦ୍ଧା ଆବଶ୍ୟକ, ଜ୍ଞାନ ଆବଶ୍ୟକ, ଆଉ ଉପକରଣ ଆବଶ୍ୟକ। ଯଦି ଶ୍ରଦ୍ଧା ନାହିଁ, ଉପକରଣ ଅଛି, ତାହେଲେ ତରକାରୀ ଭଲ ହେବନି। ଯଦି ଜ୍ଞାନ ନାହିଁ, ଶ୍ରଦ୍ଧା ଅଛି, ତରକାରୀ ଭଲ ହେବନି। ଜ୍ଞାନ ଥିବ, ଶ୍ରଦ୍ଧା ଥିବ, ଉପକରଣ ଥିବ। ଜ୍ଞାନ ଅଛି, ଶ୍ରଦ୍ଧା ଅଛି, ଉପକରଣ ନାହିଁ, ତରକାରୀ କେମିତି କ'ଣ ହେବ? ତେଣୁ ଆମେ ଆଜି ରଥଯାତ୍ରା ଚାଲିଛି, ଶ୍ରୀଗୁଣ୍ଡିଚାର ବାହୁଡ଼ା ମଝିରେ ଆମେ ଅଛେ। ଆମେ ଖାଇବା ମହାପ୍ରସାଦ କେମିତି କରିବା? ସେଥିପାଇଁ କିଛି ଉପକରଣ ଆଣିବା, ଆଉ ଶ୍ରଦ୍ଧା ଦରକାର, ଆଉ ଜ୍ଞାନ ଦରକାର। ଆଉ ସିଏ ମହାପ୍ରସାଦ ନାଁ ହେଲା ଶିରିଣୀ, ଯାହାକି ସତ୍ୟପୀରଙ୍କର ଅତି ପ୍ରିୟ, ସତ୍ୟପୀରଙ୍କର ଅତି ପ୍ରିୟ। ଆଉ ୟାର ମୂଳ ହେଉଛି କଦଳୀ। ସେ କଦଳୀ କଞ୍ଚା ମିଳେ, ପାଚିଲା ମିଳେ, ଆଉ ତା ପତ୍ର ବି ଭାରି ଉପକାରୀ। ଆସନ୍ତୁ ନା ଆମେ ପାଚିଲା କଦଳୀରେ କ'ଣ କରିବା, କଞ୍ଚା କଦଳୀରେ କ'ଣ କରିବା। ଖାଇବ ଯେବେ ପାଇବ ତେବେ ମଧୁର ସୁଆଦ କେତେ, ଖାଇବ ଯେବେ ପାଇବ ତେବେ ସୁଆଦ ମଧୁର କେତେ। ଦଳି କଦଳୀ ଭଳି କି ଭଳି, ଦଳି କଦଳୀ ଭଳି କି ଭଳି ଦରବ ଦେବ ସେତେ, ଦଳି କଦଳୀ ଭଳି କି ଭଳି ଦରବ ଦେବ ସେତେ। ଗୁଣ୍ଡ ମରିଚ ଗୁଡ଼ ସରସ, ଗୁଣ୍ଡ ମରିଚ ଗୁଡ଼ ସରସ, ଗୋରସ ଗୁଜୁରାତି, ଗୋରସ ଗୁଜୁରାତି। ଧଳା ନାଲିଆ ଛେନାକୁ ଭିଣି, ଧଳା ନାଲିଆ ଛେନାକୁ ଭିଣି ପକାଇ କର ପ୍ରୀତି। କୋରା ନଡ଼ିଆ ଲାଗେ ବଢ଼ିଆ ଅଳପ ଚିନି ଦେଇ, କୋରା ନଡ଼ିଆ ଲାଗେ ବଢ଼ିଆ ଅଳପ ଚିନି ଦେଇ। ଗୋଳାଇ ସାରି ନହେ ବଘାରି ଗୁଆ ଘିଅ ପକେଇ, ଗୋଳାଇ ସାରି ନହେ ବଘାରି ଗୁଆ ଘିଅ ପକେଇ। ହେଲା ଶିରିଣୀ, ହେଲା ଶିରିଣୀ ସୁଖାଦ୍ୟ ରାଣୀ ସତ୍ୟପୀରଙ୍କ ଲୋଭ, ହେଲା ଶିରିଣୀ ସୁଖାଦ୍ୟ ରାଣୀ ସତ୍ୟପୀରଙ୍କ ଲୋଭ। ଶରଧା ପ୍ରେମ ଭାବ ଭକତି, ଶରଧା ପ୍ରେମ ଭାବ ଭକତି, ଚଳାଏ ପ୍ରେମ ନାବ, ଚଳାଏ ପ୍ରେମ ନାବ। ଇଏ ତ ଗଲା ଶିରିଣୀ ପାଲା ପାଚିଲା ଫଳ ପାଇଁ, ଇଏ ତ ଗଲା ଶିରିଣୀ ପାଲା ପାଚିଲା ଫଳ ପାଇଁ। କଞ୍ଚା ଫଳର ଗୁଣ ଗାଇଲେ ସନ୍ତୋଷ ହେବେ ସାଇଁ, କଞ୍ଚା ଫଳର ଗୁଣ ଗାଇଲେ ସନ୍ତୋଷ ହେବେ ସାଇଁ। ଯେ ଫଳ କଞ୍ଚା ସେ ମନ ବାଞ୍ଛା ଅବଶ୍ୟ କରେ ପୂର୍ଣ୍ଣ, ଯେ ଫଳ କଞ୍ଚା ସେ ମନ ବାଞ୍ଛା ଅବଶ୍ୟ କରେ ପୂର୍ଣ୍ଣ। ଡାଲମା ଭଜା ସନ୍ତୁଳା ମଜା ମରିଚି ପାଣି ବର୍ଣ୍ଣ, ଡାଲମା ଭଜା ସନ୍ତୁଳା ମଜା ମରିଚି ପାଣି ବର୍ଣ୍ଣ। କଦଳୀ ଦଳ ଅତି ବିଶାଳ।
କଦଳୀପତ୍ର। କଦଳୀ ଦଳ ଅତି ବିଶାଳ, ଚଉଡ଼ା ତଥା ମୋଟା, ଖାଇଲା ବାଲା କରଇ ଗଲା କନକ ଥାଳି ଏଟା। ପାଚିଲା କଦଳୀ ଶିରଣୀ କଲେ, କଞ୍ଚା କଦଳୀରେ ଭଜା କଲେ, ଡାଲମା କଲେ ଆଉ ସନ୍ତୁଳା କଲେ। ଖାଇବା କେଉଁଥିରେ? କଦଳୀ ପତ୍ରରେ। ନା କ'ଣ କହୁଛ? ଖାଇବା ନା।